କେତେଥର ବାହାଘର ହବ ଏଇ ସେଟ୍ରେ?
ମୁଁ କହିବି ସିରିଏଲ୍ ଯେପର୍ଯ୍ୟନ୍ତ ଯାଏଁ ୱାଇଣ୍ଡ ଅପ୍ ନ ହେଇଛି, ମୁଁ ବାହା ହିଁ ହେଉଥିବି ଆଉ ଏମିତି ସୁନ୍ଦର ଭଳିଆ ବେଶ ହେଉଥିବି। କେଉଁ ଝିଅକୁ ବେଶ ହେବାକୁ ଭଲ ଲାଗେନି? ମୁଁ ବେଶ ହେଉଛି, ମୁଁ ଖୁସି ଅଛି।
ଆପଣଙ୍କୁ କିଛି ଲାଗୁନି ବାରମ୍ବାର ଗୋଟେ ଝିଅ ଘର ଶାଶୁଘର ଖାଲି ବାହାଘର ବାହାଘର?
ବାହାଘର ହେଉଛି, ମୋତେ ଭଲ ଲାଗିବ ଅବଭିୟସଲି ନା, କାହିଁକିନା ମୁଁ ତମାସା ଦେଖିବା ପାଇଁ ଆସୁଛି ଆଉ ଏଠି ତମାସା କରୁଛି ବି, ସେଥିପାଇଁ।
ତମ ଦେଖିବ ମାନେ କାହାର କ'ଣ ହେଇଯାଉଛି ହେଇଯାଉ, ଆମର କିଛି ଫରକ ପଡ଼େନି, ମୁଁ କିନ୍ତୁ ଏଠି ତମାସା ଲଗେଇବି, କରିବି ହିଁ କରିବି।
ତମାସା କରିବି ହିଁ କରିବି।
ନା, ଏଇଠି ଆମର ଅପା ଏଇଠି କ୍ୟାରେକ୍ଟରରେ ଅଛନ୍ତି।
ହଁ, ଏଇଠି ପୁରା ଅଛନ୍ତି, ସେ ବାହାରୁ ନାହାନ୍ତି, ମାନେ କାଳେ ଟିକେ କମିଯିବ କି ତେଜ,
ସିଏ କ୍ୟାରେକ୍ଟରରେ ଅଛନ୍ତି, ସେ କ୍ୟାରେକ୍ଟର ବାହାରୁ ନାହାନ୍ତି।
ତେଜ କମିଯିବ କି ସେଥିପାଇଁ?
ସେଥିପାଇଁ ସେ ପୁରା ମାନେ କ୍ୟାରେକ୍ଟରରେ ରହି ହେଉଛନ୍ତି। ଆଚ୍ଛା ଭୂମି, କୋଉ ସ୍ୱାମୀ ଅନ୍ୟ ଗୋଟେ ସ୍ତ୍ରୀକୁ ବାହା ହେଲେ ସ୍ତ୍ରୀର ମନ ଦୁଃଖ ହେଇଯାଏ? ମୁଁ ଦେଖୁଛି ତମେ ଏଠି ଭାରି ଗୋଲାପ ଫୁଲ ପରି ମାନେ ଚମକୁଛ।
ମୋ ଗୋଲାପଟା ତ ଚମକିବି ନା। ଚିଜି ଲାଇନ୍ ଥିଲା, ବଟ୍ ଏପର୍ଯ୍ୟନ୍ତ ଯାଇ ମୁଁ ଜାଣିନି ଯେ ମୋ ସ୍ୱାମୀ, ଆକ୍ଚୁଆଲି କଥାଟା ହେଲା ମୋ ସ୍ୱାମୀ ଜାଣିନାହାନ୍ତି ଯେ ସେ ଭୂମି ଛଡ଼ା ଆଉ କାହାକୁ ଗୋଟେ ବାହା ହେଉଛନ୍ତି। ଜିନିଷଟା ହେଉଛି ସେୟା, ସେଥିପାଇଁ ସେ ଖୁସିରେ ଖୁସିରେ ବାହା ହେଉଛନ୍ତି।
କାଇଁ କିଛି ସମୟ ପୂର୍ବରୁ ସ୍ୱାମୀ ପାଇଁ ଏତେ ସୁନ୍ଦର ଲାଇନଟେ କହିଥିଲେ, ସେଟା ଟିକେ କହିଦଉନା। ମୋ ସ୍ୱାମୀଟା ଟିକେ
କ'ଣ କହିଥିଲି?
ଟିକେ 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 ସେଇଟା।
ହ୍ୟାଣ୍ଡସମ୍
ନା ନା ନା, ସେଇଟା ମୁଁ ଅନ୍ କ୍ୟାମେରା କ'ଣ କହିପାରିବି ନା କ'ଣ?
କହିବି
ସେଇଟା କେବଳ ଆମର ଅଫ୍ କ୍ୟାମେରା କଥାବାର୍ତ୍ତା, ସିକ୍ରେଟ୍।
ସିକ୍ରେଟ। ଆଚ୍ଛା, ହେଲେ ସିଏ କିନ୍ତୁ ରଶ୍ମି କିନ୍ତୁ ଛାଡ଼ି ନାହାନ୍ତି, ସିଏ କିନ୍ତୁ ନିଜ ଜୋରଦାର ବଳରେ ବେଦୀରେ ବସି ଯାଇଛନ୍ତି ଆଉ ସିନ୍ଦୁର ବି ପିନ୍ଧି ସାରିଛନ୍ତି।
ବଟ୍ ସିନ୍ଦୁର ତ ମୋର ନା ଫାଷ୍ଟ, ସିଏ ପିନ୍ଧିଲେ କ'ଣଟା ହବ?
ମାନେ କିଛି ବି ହେଇଯାଉ, ସେ ନିଜ ସପୋର୍ଟରେ କିଛି ନା କିଛି ଗୋଟେ ଲାଇନ୍ ନିଜେ ନିଜେ
କିଛି ହେବନି, ଆକାଶ ତ ମୋର।
ହୁଁ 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 ନିଜର କ୍ରେଡିଟ୍ ସେଇଟା ନା।
କହିଦେଉଛନ୍ତି।
ସେଇଥିପାଇଁ ତ ହିରୋଇନ୍।
ଏଇଟା ଟିକେ ଓକେ ମ୍ୟାଡ଼ାମ୍, ନିହାତି ଭାବରେ ଆପଣ ତ ଏଠି ନିଆଁ ଲଗାଉଛନ୍ତି। ଅଫ୍ ସ୍କ୍ରିନ୍ରେ କାହା ସହିତ ବେଶୀ ମଖନ ଲଗାଉଛନ୍ତି କୁହନ୍ତୁ?
ନାଇଁ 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 ନାଇଁ, ସେମିତି କାହା ସହିତ ନାହିଁ।
ସେମିତି କାହା ସହିତ ନାହିଁ, ମାନେ ଅଫ୍ ସ୍କ୍ରିନ୍ରେ ସମସ୍ତଙ୍କ ସହିତ ବେଷ୍ଟ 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 ବଣ୍ଡିଙ୍ଗ।
ହୁଁ।
ସବୁଠୁ ବେଶୀ କିଏ?
ବଡ଼ ବୋହୂ ସେଟ୍ରେ
ହଁ,
ସେମିତି କହିବା ପାଇଁ ଗଲେ କେହି ବି ନୁହନ୍ତି।
ମାନେ ସମସ୍ତଙ୍କ ସହିତ ସେମ୍ ଡିଷ୍ଟାନ୍ସ।
ସମସ୍ତଙ୍କ ସହିତ ହଁ।
ଆକ୍ଚୁଆଲି ଏଇଟା ଭଲ ହେଇଥାଏ ନା କ'ଣ ଭୂମି?
ହଁ, ଆମେ ଗୋଟେ ସେଟ୍ରେ ଆସିକି ବର୍ଷେ ଉପରେ, ଦେଢ଼ ବର୍ଷ ହେବ କାମ କରୁଛୁ, ତ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ, ତ ସମସ୍ତେ ଆମେ ବହୁତ ଭଲସେ ମିଶୁ। ଯାହାର ଯେତେବେଳେ ସର୍ଟ ନଥାଏ, ଆମେ ଖଟା ଖଟି କରୁ, ମଜାମସ୍ତି କରୁ, ଗେମ୍ସ ଖେଳୁ, ତ ଏମିତି ହିଁ ଚାଲେ ଆମର। ସେମିତି କିଛି ନାହିଁ।
ନିହାତି ସେଇଟା ତ ଆମେ ଜାଣୁ। ଆଚ୍ଛା, ଯେତେବେଳେ ଗୋଟେ କିଛି ଇଭେଣ୍ଟ ହେଉଛି, ଏତେ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ନେଉଛ, ଅପଲୋଡ଼ ତ କରି ନେଉଛ,
ତମେ ତ ଦେଖି ଦଉଛ, ମୁଁ ଜାଣିସାରିଲିଣି, ଆମ ଓଡ଼ିଶାବାସୀ ବି ଦେଖି ଦେଉଛନ୍ତି।
ଦେଖି ଦେଉଛନ୍ତି।
ଆଉ କ'ଣ ହବ? ମୁଁ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧୁଛି, ଏତେ ସୁନ୍ଦର ଦେଖାଯାଉଛି, ଫଟୋ ଅପଲୋଡ଼ କରିବିନି ନା କ'ଣ?
ହଁ। ଆଚ୍ଛା, ଦି ଜଣଙ୍କୁ ପ୍ରଶ୍ନ, ଲାଇଫରେ ଯେତେଟା ବି କ୍ୟାରେକ୍ଟର କରିଛନ୍ତି ଆଉ ଯୋଉ ଯୋଉ ସେଟ୍ରେ କାମ କରିଛନ୍ତି, ସବୁଠୁ କୋଉ କ୍ୟାରେକ୍ଟର ଆଉ କୋଉ ସେଟ୍ ଇଣ୍ଟରେଷ୍ଟିଂ ଆଉ ୟାଠୁ ବେଟର?
ମୋତେ କାମ୍ୟା କ୍ୟାରେକ୍ଟର, ସିନ୍ଦୁରର ଅଧିକାର, ତରଙ୍ଗ ଟିଭି।
ତାମାନେ ବଡ଼ ବୋହୂର କ୍ୟାରେକ୍ଟର ତାଙ୍କୁ ଭଲ ଲାଗେନି, ଆପଣମାନେ ଦେଖୁଛନ୍ତି ତ, ସେ ସିଧା ସିଧା ଇଆ କହିଲେ।
ଭଲ ଲାଗୁଛି, ବାକି ମୋତେ ଗେଟଅପ୍ ଟିକେ ଓଲ୍ଡ ହେଇଯାଇଛି ତ ସେଥିପାଇଁ।
ଓକେ, ଭୂମି?
ମୋତେ ନ ପଚାରିଲେ ଭଲ, ମୋର ତ ସବୁଠୁ ଫେଭରାଇଟ୍ ହେଉଛି,
ସେ ତ ହିରୋଇନ୍ ନା, ସବୁଥିରେ ଅନଲି ହିରୋଇନ୍।
ହିରୋଇନ୍ ସବୁଥିରେ
ହଁ, ବଟ୍ କିନ୍ତୁ ଭୂମି ମୋ ମନର ସବୁଠୁ କ୍ଲୋଜ୍, because ସେଇଟା ମୁଁ ହଁ, ୟା ପୂର୍ବରୁ ମୁଁ ଫିଲ୍ମସ୍ କରୁଥିଲି, ତ ସେଇଟା ମୁଁ ବହୁତ କମ୍ ଡ୍ୟୁରେସନ୍ର ଚରିତ୍ର ମୁଁ ବଞ୍ଚେ, ଫିଲ୍ମଟା ବହୁତ ଜଲ୍ଦି ସରିଯାଏ, ବଟ୍ କିନ୍ତୁ ଗୋଟେ ସିରିଏଲ୍ ବହୁତ ଲଙ୍ଗ୍ ଚାଲେ, ତ ସେଇ କ୍ୟାରେକ୍ଟରକୁ ବଞ୍ଚିଲେ ନୁହଁ, ମନରେ ଗୋଟେ ଘର କରିଯାଏ।
ଭୂମି ଆଉ ସସ୍ମିତା ସେମ୍ ସେମ୍।
ମୋର ସେମିତି ଗୋଟେ ଘର କରିଯାଇଛି।
ଘର କରିଦିଏ, ଯାହା ସହିତ ସକାଳୁ ଉଠି ରାତି ପର୍ଯ୍ୟନ୍ତ ସେଇ କ୍ୟାରେକ୍ଟରକୁ ନେଇକି ବଞ୍ଚିବାକୁ ହୁଏ। ଓକେ, ସବୁ ସିରିଏଲ ଆର୍ଟିଷ୍ଟ ମାନେ ନିହାତି ସବୁ ଏଇଠି ଫେଷ୍ଟିଭାଲ ଫିଲ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ରିଅଲ ଲାଇଫରେ କିଛି କିଛି ଜିନିଷ ମିସ୍ ହେଇଯାଉଛି।
ନିହାତି ଭାବରେ ମିସ୍ ହେଇଯାଉଛି, କାହିଁକି ନା ଅଫ୍ ମିଳୁନି। ଆଉ ଏଥରକ ଦେଖିବା, 2 ଡେଜ୍ ତ ଅଫ୍ ଅଛି, ଏନ୍ଜୟ କରିବା ଗଣେଶ ପୂଜା।